କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ଆଜି ହେଉଛି ନଭେମ୍ବର 29 ତାରିଖ, ମଙ୍ଗଳବାର। ଆପଣଙ୍କ ସହିତ ଆଜିର ସୁନ୍ଦର ଭିଡ଼ିଓଟି ସେୟାର କରୁଛି। ଆପଣମାନେ ଦେଖିବେ ନା? ନିଶ୍ଚିନ୍ତ ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେବେ ବି ସ୍କିପ୍ ନ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ଘରେ ଯଦି ପନିପରିବା ନାହିଁ ନା, ଏ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ପୁରା ୟମି। ପ୍ଲିଜ୍ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି, ଦେଖିବେ ନା? ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ଛୋଟିଆ ବାଉଲ୍ ନେଇଛି। ସେଥିରେ ମୁଁ ବେସନ ଅଳ୍ପ ନେଉଛି। ଆପଣଙ୍କୁ ଯେତିକି ଦରକାର ସେତିକି ବେସନ ନେବେ। ଦେଖିପାରୁଥିବେ, ମୁଁ ବହୁତ ଅଳ୍ପ ବେସନ ନେଇଛି। ତା ସହିତ ମୁଁ ସବୁ ପାଉଡ଼ର ପକାଇ ନେବି, ଯେପରି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ବାସ୍। ତା ସହିତ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ପକାଇ ଭଲ ଭାବରେ ଆମେ ଗୋଳେଇ ନେବା, କାହିଁକିନା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ମୁଁ ବହୁତ ଅଳ୍ପ ବେସନ ନେଇଛି, କିନ୍ତୁ ପୁରା ଚଟାପଟ ଲାଗିବ ଖାଇବା ପାଇଁ। ନିଶ୍ଚିନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖିପାରୁଥିବେ, ଭଲ ଭାବରେ ମିକ୍ସ କରିନେବି। ବର୍ତ୍ତମାନ ଦେଖିପାରୁଥିବେ, ପାଉଡ଼ର ଭଲ ଭାବରେ ମୁଁ ମିକ୍ସ କରିନେଇଛି। ତାପରେ ଆମେ ପାଣି ପକାଇବା। ବେଶୀ ପାଣିଆ କରିବାନି। ଯେପରି ଆମେ ଅଟାରେ ଢୋଲ ବନାନ୍ତି, ସେହିପରି ଅଟା ଚକୁଡ଼ା ଯେପରି ଆମେ ବନାଉଛନ୍ତି, ସେହିପରି ଭାବରେ ମୁଁ ବନେଇବି। ସ୍ପୁନରେ ତ ଠିକ୍ସେ ହେଉନାହିଁ, ହାତ ଆମର ଅଛି। ଚାଲନ୍ତୁ, ଆମେ ହାତରେ ଭଲ ଭାବରେ ଡୋଟି ବନେଇ ନେବା। ଚାଲନ୍ତୁ, ସ୍ପୁନରେ ତ କିଛି କାମ ସୁବିଧାରେ ହେବନି, ହାତରେ ଯେପରି ହେବ ନା କେଉଁଥିରେ ହେବନି। ଦେଖିପାରୁଥିବେ, ଭଲ ଭାବରେ ମୁଁ ଗୋଳେଇ ନେବି। ମିକ୍ସ କରିନେଇକି ଯେପରି ରୁଟି ଆମେ ବନାଉଛନ୍ତି, ସେହିପରି ଭାବରେ ଆମେ ବନେଇ ନେବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବରେ ମିକ୍ସ କରିନେଇଛି। ଏହିପରି ଭାବରେ ଆମେ ଡୋ ଟିକେ ବନେଇବା। ଦେଖିପାରୁଥିବେ, ଏପଟେ ମୁଁ କଢ଼େଇ ବସାଇ ନେଇଛି, ତା ସହିତ ତେଲ ପକାଇ ନେଇଛି। ଚାଲନ୍ତୁ, ଆମେ ଛାଙ୍କି ନେବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏହିପରି ଭାବରେ ଛୋଟ ଛୋଟ ଗୋଲା କରିନେଉଛି। ଯେପରି ଆମର ବଢ଼ି ରେଡ଼ି ହୁଏ, ସେହିପରି ସୋୟାବିନ୍ ବଢ଼ି ସେହିପରି ଭାବରେ ମୁଁ ବନେଇ ନେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଆପଣମାନେ ଯେପରି ଚାହିଁବେ ସେହିପରି ବନେଇ ପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଛାଙ୍କି ନେବା। ଦେଖିପାରୁଥିବେ, ବେଶୀ ତେଲ ଗରମ ହେବନି, ମିଡ଼ିୟମରେ ରହିକି ମୁଁ ବର୍ତ୍ତମାନ ଭଲ ଭାବରେ ଛାଙ୍କି ନେବି, କାହିଁକିନା ଜୋରସେ ଗ୍ୟାସ୍ ଦେଲେ ଉପର ପୋଡ଼ିଯିବ, ଭିତରେ ସିଝିବନି। ସେଥିପାଇଁ ଆପଣମାନେ ମିଡ଼ିୟମରେ ରଖିକି ଭଲ ଭାବରେ ଆମେ ଛାଙ୍କି ନେବା। ମୁଁ କାଢ଼ି ନେଇଛି। ଏବେ ଆମେ ଆଳୁ ପକାଇ ନେବା। ଆଳୁ ଟିକେ ଭାଜି ନେବା। ଗୋଲ୍ଡେନ୍ କଲର୍ ଆସିଗଲାଣି, ଏବେ ଆମେ କାଢ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ଏପଟେ ମୁଁ କଢ଼େଇ ବସାଇ ନେଇଛି। ଚାଲନ୍ତୁ, ଏବେ ତେଲ ପକାଇ ନେବା। ବର୍ତ୍ତମାନ ଡାଲଚିନି ଦେଖିପାରୁଥିବେ, ଡାଲଚିନି, ଗୋଲମରିଚ, ଅଳେଇଚ, ଗୋଟା ଧନିଆ, ତା ସହିତ ଜିରା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଆମେ ମସଲା ପକାଇ ନେବା। ବର୍ତ୍ତମାନ ଦେଖିପାରୁଥିବେ, ଜିରା, ଅଦା, ରସୁଣ ଅଳ୍ପ ପେଷ୍ଟ ବନେଇଛି। ବେଶୀ ବି ପ୍ଲେନ୍ କରିବେନି, ଟିକିଏ ରହିବ ଖଦଡ଼ିଆ। ବର୍ତ୍ତମାନ ଭଲ ଭାବରେ ମୁଁ କଷି ନେବି, କାହିଁକିନା ଆପଣମାନେ ଜାଣିଛନ୍ତି, ବେଶୀ ପ୍ଲେନ୍ ହେଲେ ଭଲ ଲାଗିବନି। ତା ସହିତ ଅଳ୍ପ ଲୁଣ ପକାଇବି, କାହିଁକିନା ମୁଁ ବେସନରେ ଲୁଣ ପକାଇଥିଲି। ସେଥିରେ ଆମେ ବର୍ତ୍ତମାନ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆମେ ପକାଇ ନେବା। ପକାଇକି ମସଲାଟିକୁ ଭଲ ଭାବରେ କଷି ନେବା। ସେଥିରେ ଆମେ ହଳଦୀ ଟିକେ ପକାଇ ନେବା, ତା ସହିତ ଗରମ ମସଲା।
ଭଲ ଭାବରେ ଆମେ କଷି ନେବା। ଲଙ୍କା ପାଉଡ଼ର ପକାଇ ନେବା। ତାପରେ ଭଲ ଭାବରେ ଆମେ କଷି ନେବା। ବାସ୍ନା ତ ବହୁତ ଭଲ ଆସୁଛି। ଜାଣି ଏବେ ଆମେ ଛାଙ୍କିଥିବା ଆଳୁ ବେସନର ପକୁଡ଼ି ବର୍ତ୍ତମାନ ଆମେ ପକାଇ ନେବା। ପକାଇକି ଭଲ ଭାବରେ ଆମେ କଷି ନେବା। ପାଣି ଦେଇକି କଷି ନେବି। ତାପରେ କଷି ନେଉଛି। ଦେଖିପାରୁଥିବେ କଲର୍ ପୁରା କେତେ ସୁନ୍ଦର ଆସିଛି। ଚାଲନ୍ତୁ ଦେଖିବା। ବହୁତ ୟମି ଲାଗେ, ନିଶ୍ଚିନ୍ତ ଆପଣମାନେ ବନାନ୍ତୁ। ଦେଖିପାରୁଥିବେ। ବର୍ତ୍ତମାନ ଆମେ ପାଣି ଦେଇଦେବା। ହେଇଯାଇଛି। ଚାଲନ୍ତୁ ଆମେ ପ୍ଲେଟ୍ରୁ କାଢ଼ି ନେବା। ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ କେତେ କଲରଫୁଲ୍, ପୁରା ସୁନ୍ଦର, ଅତି ସୁନ୍ଦର। ଧଣିଆ ପତ୍ର ଥିଲେ ନା ମୁଁ ପକାଇ ଦେଇଥାନ୍ତି ପୁରା ଗାର୍ନିସ୍ ପାଇଁ, ପୁରା ଟେଷ୍ଟ ଲାଗିଥାନ୍ତା। ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। Bye bye, thank you watching my video. Bye bye.